ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି, ଗୃହ ବିଭାଗ ଓଏସଡି ଦାୟିତ୍ୱ ମିଳିଛି ଦୟାଲ ଗଙ୍ଗୱାରଙ୍କୁ। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳିର ଖବର, ଗୃହ ବିଭାଗ ଓଏସଡି ଦାୟିତ୍ୱ ମିଳିଛି। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ। ଏଡିଜିପି କମ୍ୟୁନିକେସନ ହିସାବରେ ସେ ଥିଲେ ଏବଂ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସେ ବିବାଦୀୟ ହୋଇଥିଲେ। ଗୃହ ବିଭାଗ ଓଏସଡି ଦାୟିତ୍ୱ ବର୍ତ୍ତମାନ ତାଙ୍କୁ ଦିଆଯାଇଛି। ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ବଦଳିର ଖବର ଆସୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସେ ବିବାଦୀୟ ହୋଇଥିଲେ। ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଛି। ଏଡିଜିପି କମ୍ୟୁନିକେସନ ଦାୟିତ୍ୱରେ ସେ ରହିଥିଲେ। କିନ୍ତୁ ଯେଉଁପରି ଭାବରେ ସୌମ୍ୟ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା ଏବଂ ସେଥିରେ ପୋଲିସର ଦାୟିତ୍ୱହୀନତା ଏବଂ ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେଥିରେ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସୁଛି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳି ନେଇ ଗୃହ ବିଭାଗ ଓଏସଡି ତାଙ୍କୁ ଦାୟିତ୍ୱ ମିଳିଛି। ଏଡିଜିପି କମ୍ୟୁନିକେସନ ଦାୟିତ୍ୱରେ ସେ ରହିଥିଲେ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବିବାଦୀୟ ମଧ୍ୟ ହୋଇଥିଲେ ଏବଂ ଯେତେବେଳେ ଜଣକ ପରେ ଜଣେ କରି 4ରୁ 5 ଜଣ ପୋଲିସ କର୍ମଚାରୀ ଏବଂ ଆଇଆଇସିଙ୍କର ବଦଳିର ଖବର ଆସିଥିଲା, ନିଲମ୍ବନର ଖବର ଆସିଥିଲା, ସେ ସମୟରେ ବି ଚର୍ଚ୍ଚା ଆଲୋଚନା ହେଉଥିଲା କି ବରିଷ୍ଠ ଅଧିକାରୀଙ୍କ ଉପରେ ଆକ୍ସନ କେବେ ନିଆଯିବ। ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ଆସୁଛି, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳି କରାଯାଇଛି। ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ମିଳିଛି। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ। ଦୟାଲ ଗଙ୍ଗୱାରଙ୍କର ବଦଳିର ଖବର ଏବଂ ଏଥିରେ ରାଜ୍ୟ ସରକାର ମଧ୍ୟ କାଠଗଡ଼ା ଭିତରକୁ ଆସିଯାଇଥିଲେ, ଯେତେବେଳେ ଚର୍ଚ୍ଚା ଆଲୋଚନା ବିବାଦ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ କେବେ ସୁଦ୍ଧା ଏ ବଡ଼ ନିଷ୍ପତ୍ତି ନିଆଯିବ ତା ଉପରେ ନଜର ରଖାଯାଇଥିଲା। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ। ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ବର୍ତ୍ତମାନ ହସ୍ତାନ୍ତର ହୋଇଛି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳି କରାଯାଇଛି।